ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। ଆଇଟିଡିଏ ପ୍ରକଳ୍ପ ପ୍ରଶାସକଙ୍କ ବିଭିନ୍ନ କାର୍ଯ୍ୟ ପରିଦର୍ଶନ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ବିଭିନ୍ନ ପ୍ରକଳ୍ପ ପରିଦର୍ଶନ କରିଛନ୍ତି ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ପ୍ରବୀଣ କୁମାର ପାଣୁଆ। ଫିରିଙ୍ଗିଆ ବ୍ଲକରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଦ୍ୱାରା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସହ ଡ୍ରାଗନ ଫ୍ରୁଟ୍ ଚାଷ ଚାଲିଥିବା ବେଳେ ପ୍ରଥମେ ଡେରା ଗୁମ୍ପାରେ କରାଯାଇଥିବା ଡ୍ରାଗନ ଫ୍ରୁଟ୍ ଚାଷ, ସଲାଗୁଡ଼ାର ଡ୍ରାଗନ ଫ୍ରୁଟ୍ ଚାଷ, ପାଙ୍ଗା ଗ୍ରାମର ଡ୍ରାଗନ ଫ୍ରୁଟ୍ ଚାଷ ସହ ପାଙ୍ଗାରେ କରାଯାଇଥିବା ପଣସ ପ୍ରକ୍ରିୟା କରଣ କେନ୍ଦ୍ର, ସୁମେରୁ ବନ୍ଧ ପଞ୍ଚାୟତରେ କରାଯାଇଥିବା ଆମ୍ବ ପ୍ରକ୍ରିୟାକରଣ କେନ୍ଦ୍ର ବୁଲି ଦେଖିବା ସହ ଜାଜେଶ ପାଙ୍ଗା ଆଶ୍ରମ ବିଦ୍ୟାଳୟର ପାଣି ସମସ୍ୟା ସହ ବିଭିନ୍ନ ପରିସ୍ଥିତି ବୁଲି ଦେଖିବା ସହ ବିଦ୍ୟାଳୟ ଶିକ୍ଷକମାନଙ୍କ ସହ ଆଲୋଚନା କରିଥିଲେ। ଶେଷରେ ଫିରିଙ୍ଗିଆ ପଞ୍ଚାୟତର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ନେଳିପଦର ବୁଲି ଦେଖିବା ସହ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଏହି ପରିଦର୍ଶନରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ପ୍ରବୀଣ କୁମାର ପାଣୁଆଙ୍କ ସହ ଆଇଟିଡିଏର ପ୍ରକଳ୍ପ ପରିଚାଳକ ପି ମନୋହର, କନିଷ୍ଠ ଯନ୍ତ୍ରୀ ଛୋଟରାୟ ମାଝୀ, ଓଏଲ୍ଏମ୍ ସଂଗ୍ରାମ କେଶରୀ ସାହୁଙ୍କ ସହ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।